ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜିର ତ ସେମିତି କିଛି ନାହିଁ। ତ ଆଜି ଆମେ ଯାଉଛୁ ଏବେ ମନ୍ଦିର। ଦେଖୁଥିବେ, ମ୍ୟାଡ଼ାମ୍ ଅଲରେଡ଼ି ରେଡ଼ି ହେଉଛନ୍ତି। ତ ଟାଇମ୍ ହେଇଗଲାଣି, ତ ଆମେ ଏବେ ବାହାରିବୁ। ତ ବାସ୍ ଆମେ ମନ୍ଦିର ଯାଉଛୁ। ତ ବାକି ଯେଉଁ ଆଗାମୀ କ'ଣ ହେଉଛି ମନ୍ଦିରରେ, କ'ଣ କେମିତି କ'ଣ ପୂଜା କରୁଛୁ, ତ ଆପଣ ବାସ୍ ଦେଖିବେ ଏମିତି ଭିଡ଼ିଓ ରୁହନ୍ତୁ। ଆଜି ଆମର ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି ମନ୍ଦିର ଯିବା ପାଇଁ। ମୋତେ ଉଠେଇ ଦିଅନ୍ତି 6ଟାରୁ, କିନ୍ତୁ ନିଜେ ରେଡ଼ି ହୁଅନ୍ତି 8ଟା ଯାଏ। ଏ ଦେଖ ଟିକେ କର ସେ, ଦେଖ ସେ ମୁହଁକୁ ଟିକେ। ରେଡ଼ି, ଏବେ ଯିବା ତ? ହୁଁ। ଆକ୍ଚୁଆଲି ଏଇଟା ହେଉଛି ଆମର ଫାର୍ଷ୍ଟ ଶିବ ମନ୍ଦିର ମଧ୍ୟ ଦର୍ଶନ କରିବାର। ଆମେ ତା ପୂର୍ବରୁ ଯାଇଛୁ, ଜଗନ୍ନାଥ ମନ୍ଦିର ଯାଇଛୁ। ଏଇଟା ହେଉଛି ସେକେଣ୍ଡ ଆମେ ଶିବ ମନ୍ଦିର ଯାଉଛୁ। ତ ବାସ୍ ସମସ୍ତେ ବି ଏମିତି ବ୍ଲେସିଂ ରହୁ ଆମ ଉପରେ। ଜୟ ଜଗନ୍ନାଥ, ଜୟ ମହାଦେବ। ଆକ୍ଚୁଆଲି ସକାଳୁ ସକାଳୁ ମନ୍ଦିର ଦର୍ଶନ କରିବାଟା ମାନେ ଅଲଗା ପ୍ରକାର ଫିଲ୍ ଆସେ। ତ ହର ହର ମହାଦେବ। ତ ଆମେ ଏବେ ପଳେଇ ଆସିଲୁ ମନ୍ଦିର। ଏଇ ଦେଖୁଥିବେ ମନ୍ଦିରରେ ଯେଉଁ ଭିଡ଼, ଆଗକୁ ଦେଖୁଥିବେ ଲାଇନ୍ ବି ଲାଇନ୍ ଲଗେଇଛନ୍ତି, କାହିଁକିନା ଆଜି ପ୍ରଥମ ସୋମବାର ବୋଲି ପୁରା ବହୁତ ଗହଳି ଆଜି। ତ ଯାହା ହଉ, ଆମେ ଆଉ ଟିକେ ଲେଟ୍ କରି ଆସିଥାନ୍ତୁ ତ ଆହୁରି ପ୍ରବଳ ଗହଳି ହେଇଥାନ୍ତା। ଏ ଦେଖୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଦେଖୁଥିବେ, ଅଲରେଡ଼ି ଆମେ ଲାଇନ୍ରେ ଅଛୁ, କାହିଁକିନା ଏଠି ମାନେ ମୁଁ ଅଲଗା ବାର ଆସେ, ମାନେ ସେତେ ଭିଡ଼ ରୁହେନି, କିନ୍ତୁ ଆଜି ଟିକେ ଅଧିକା ଭିଡ଼, କାରଣ ଏ ଯେଉଁ ସବୁ ବୋଲବମ୍ ନେଉଛନ୍ତି, ପାଣି ଢାଳୁଛନ୍ତି ନା ଶ୍ରାବଣ ମାସ ଯୋଗୁଁ। ତ ସେଥିପାଇଁ ଦେଖୁଥିବେ କେତେ ଲମ୍ବା ଲାଇନ୍। ଶ୍ରୀ ଶ୍ରୀ ରାମେଶ୍ୱରାୟ ନମଃ। ଏ ଦେଖୁଥିବେ ଯେଉଁ ବୋଲବମ୍ ଯେଉଁ ପାଣି ନିଅନ୍ତି, ତ ସେମାନଙ୍କ ପାଇଁ ଟିକେ ଆଉ ଭିଡ଼ ହେଇଯାଇଛି ଆଉ। କିନ୍ତୁ କିଛି ନାହିଁ, ଦର୍ଶନ କରିକି ଭଲସେ ଦର୍ଶନ କରିକି ଯିବା। ସେପଟେ ଦୀପ ଆଉ ଭୋଗ ପାଇଁ ଇଏ କରାଯାଏ। ଦେଖୁଥିବେ ଆମର ବହୁତ ମାନେ ବହୁତ ପୁରୁଣା ମନ୍ଦିର ଏଇଟା ହେଉଛି ରାମେଶ୍ୱରଙ୍କର। ମନ୍ଦିର ଭିତରେ ଦୀପ ଲଗାନ୍ତୁ ନାହିଁ। ହଁ, କାରଣ ଆକ୍ଚୁଆଲି କ'ଣ ଏଇଟା ଆଜିକାଲି କ'ଣ ହେଉଛି ନା ଭିତରେ ଲଗେଇକି ଅନ୍ୟମନସ୍କ ହେଲେ କ'ଣ ହେଉଛି ନା ଆମର ଶାଢ଼ୀ ଫାଢ଼ୀ ନିଆଁ ଲାଗିବାର ସମ୍ଭାବନା ଅଛି। ତ ସେଥିପାଇଁ ମାନେ ଭିତରେ ସବୁ ଦୀପ ଲଗିଆ ହେଉନି, ସବୁ ଯାହା ଲଗିଆ ହେଉଛି ବାହାରେ ଲଗିଆ ହେଉଛି।
କରୁଣାବତାରଂ ସଂସାରସାରଂ, ଓಂ ସଂସାରସାରଂ ଓରେ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହେ ଗଙ୍ଗାଧର।
ଯାହା ହଉ, ସକାଳୁ ସକାଳୁ ଭଲରେ ଭଲରେ ବାବାଙ୍କ ଦର୍ଶନଟା ହେଇଗଲା। ତ ଏବେ ମୁଁ ଆଉ ରୋଜିନା ଏବେ ସେଠି ଆମର ଯେଉଁ ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବୁ। ଏପଟେ ଏ ଲୋକେସନ୍ ଆଉ ଏ ଯେଉଁ ମନ୍ଦିରର ଯେଉଁ ଏପଟେ ପୁରା ବହୁତ ଶାନ୍ତ ପରିବେଶ ଦେଖୁଥିବେ, ବହୁତ ବହୁତ ବଢ଼ିଆ ପରିବେଶ।
ଲଗେଇ ତ ଗୋଟେ ମୁଣ୍ଡ।
ଆଉ ଗୋଟେ। ଚલો ଚલો।
ପାଦରେ ଷଣ୍ଢ ଲାଗିଛନ୍ତି।
କିଏ ଲାଗିଛନ୍ତି?
ମହାଦେବ ଷଣ୍ଢ।
ଆଚ୍ଛା, ବାପା କହିଲେ 8ଟା ବେଳେ ଦୋକାନ କେତେବେଳେ ଖୋଲିବୁ? ବାପା କହିଲେ
ଉଠେଇକି ଦୋକାନ ଖୋଲିବାକୁ। ମୁଁ ଏମିତି କହିଲି, ମୁଁ ଯାଉଛି ମନ୍ଦିରକୁ, ଅପେକ୍ଷା କର, ମୁଁ ବି ଟିକେ ଯାଉଛି।
ସକାଳୁ ବାହାରିଥିଲି, ସକାଳୁ ମନ୍ଦିର ବାହାରିଥିଲି, ବାପା ଆଇଲା। ମୁଁ କହିଲି ଶୋଇପଡ଼ି ଆଉ ଟିକେ ପରେ ଯିବା, ଆଉ ଟିକେ ପରେ ଠାକୁର
ଲାଟିନ୍ ଜାଗାରେ କାହିଁ ବୁଝି
ଠାକୁରଙ୍କ ବିଶ୍ରାମ।
ଠାକୁର ଝାଡ଼ା ପୁରା। ଭାଇ।
ଆରେ ଗୁଡୁ, ଏପଟେ ଭଲ ଫଟୋ ଆସୁଥିଲୁ।
ଏ ପାଣି କଢ଼ା ହୁଏ ନା ଏଠୁ?
ଅଛି ନା, ସେଇ ଦେଖୁନ ପାଣି।
ପାଣି କଢ଼ା। ଆଚ୍ଛା କୁହ, ଏଠି ଅଧିକା ଭିଡ଼ ନା ତମ ଘରଠି ଅଧିକା ଭିଡ଼ ହୁଏ? ଆକ୍ଚୁଆଲି ଏଠି କ'ଣ ଆଜି ପ୍ରଥମ ସୋମବାର ବୋଲି ଟିକେ ଅଧିକା ଭିଡ଼ ଥିଲା, ବଟ୍ ଦର୍ଶନ ତ ବହୁତ ବଢ଼ିଆରେ ହେଲା। ତାପରେ ଆମର କ'ଣ କହିଲ, ମାନେ ଆମ ଯେଉଁ ଆମେ ରାମେଶ୍ୱର ଆସୁ, ଏଠି ଆକ୍ଚୁଆଲି ମାନେ ବହୁତ ମାନେ ଯେଉଁ ପାଣି ଢାଳନ୍ତି ବହୁତ ସାରା। ଏଇଟା ଫାର୍ଷ୍ଟ ସୋମବାର, ସେକେଣ୍ଡ ସୋମବାରଠୁ ତ ଆହୁରି ଅଧିକା ଭିଡ଼ ହେବ। ତ ଯାହା ହଉ, ଆମେ ଭଲସେ ଦର୍ଶନ ହେଇଗଲା, ଆମର ପ୍ରଥମ ଦର୍ଶନ ଥିଲା। ଆଉ ୟାପରେ ଆମେ ମଙ୍ଗଳା ପାଖକୁ ଯିବାର ଅଛି, ସେଠି ଦର୍ଶନ କରିବୁ। ବାସ୍ ବାସ୍, ସେମିତି ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ରହୁ, ବାସ୍, ଆଉ କିଛି ଦରକାର ନାହିଁ। ଫାଇନାଲି ଆମର ଏବେ ଦର୍ଶନ ସରିଗଲା। ତ ଆଙ୍କର ପ୍ରଥମ କେମିତି କ'ଣ ଥିଲା ପ୍ରଥମ ଦର୍ଶନ? ମୁଁ ଜାଣିଛି କିଛି କହିବେନି, ସେଥିପାଇଁ ମୁଁ କହିଦେଉଛି। ବହୁତ ଭଲସେ ଦର୍ଶନ ହେଇଗଲା, ବଟ୍ ଟିକେ କାହିଁକିନା ଆଜି ପ୍ରଥମ ସୋମବାର ବୋଲି ଟିକେ ଲାଇନ୍ ଲଗେଇବାକୁ ପଡ଼ିଲା, ତ ଭଲରେ ଦର୍ଶନ ହେଇଗଲା। ବାସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।